ରେଲୱେ କାମ ଆମେ ଜାଣୁ ମଜବୁତ ହୁଏ, କିନ୍ତୁ ରେଲୱେରେ ଏରକମ ନିମ୍ନ ସ୍ତରର କାମ ହେବ ବୋଲି ଆମେ କେବେ ଜାଣିନାହୁଁ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ଧସି ଯାଇଛି ଗାର୍ଡ ୱାଲ୍ଟି। ବିଭିନ୍ନ ସମୟରେ କେଉଁଠି ନା କେଉଁଠୁ ଟ୍ରେନ୍ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ପାଇଁ ଧସିଗଲା ନିର୍ମାଣ ହୋଇଥିବା ଗାର୍ଡ ୱାଲ୍। ଦକ୍ଷିଣ ପୂର୍ବ ରେଳପଥର ନୂତନ କରି ତୃତୀୟ ରେଳଧାରଣା ନିର୍ମାଣ କାର୍ଯ୍ୟ ଚାଲୁଥିଲା ବେଳେ ନିମ୍ନମାନର କାର୍ଯ୍ୟ ପାଇଁ ଧସି ଯାଇଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି।
ଏ ବ୍ରିଜରେ ଆଜ୍ଞା ସେ ଦାନାରେ ଭାଙ୍ଗି ପଡ଼ିଛି। ରେଲୱେ କାମ ଆମେ ଜାଣୁ ମଜବୁତ ହୁଏ, କିନ୍ତୁ ରେଲୱେରେ ଏରକମ ନିମ୍ନ ସ୍ତରର କାମ ହେବ ବୋଲି ଆମେ କେବେ ଜାଣିନାହୁଁ। ଦୀର୍ଘ 3 ବର୍ଷ ହେଲା ରେଲୱେ ଆମକୁ ହଇରାଣ କରୁଛି। ଆମେ ବାଟେ ଯାଇ ଆସିପାରୁନୁ, ରାସ୍ତାଘାଟର ସୁବିଧା ନାହିଁ, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଇଟା ଯେଉଁ ଖସିଲା, ସେ ସମୟରେ କୌଣସି ଲୋକ ନଥିଲେ। ଲୋକ ଥିଲେ କ'ଣ କ୍ଷୟକ୍ଷତି ହେଇଥାନ୍ତା ବା ପଶୁ ଥିଲେ କ'ଣ କ୍ଷତି ହେଇଥାନ୍ତା, ଏଇଟା କହି ହେଇଥାନ୍ତାନି। ତା ଆମର ଜାମଝାଡ଼ରୁ ବାହାରିକି ଉପଦା ରାସ୍ତା, ତାପରେ ମାର୍କୁଣାକୁ ବି ଲାଗିଛି, ତାପରେ ଅଡ଼ା ଯାଇଛି, ସବୁଆଡ଼ିକି ରାସ୍ତା ଯାଇଛି।
ୟାର ନାଁଟା ହେଉଛି, ପୁରୁଣା ନାଁଟା ହେଉଛି ଗଳିପୋଲ, କୁରକୁରିଆ ଗଳିପୋଲ ବ୍ରିଜ୍। ଏବଂ ଏଇଟା ଯେତେବେଳେ ଏଇ ଦେଖୁଛନ୍ତି ଟ୍ରିପଲ୍ ଲାଇନ୍ ପଡ଼ୁଛି, ଏ ଟ୍ରିପଲ୍ ଲାଇନ୍ର ଏଇ ଯେଉଁ ପୋଲଟି ବଢ଼ିଲା, ଗୋଟେ ସ୍ପାନ୍ ବଢ଼ିଲା, ସେଇ ସ୍ପାନ୍ର ଏଇଟା କନେକ୍ଟିଂ ୱାଲ୍ ଥିଲା, ସାଇଡ଼୍ କନେକ୍ଟିଂ ୱାଲ୍ ଥିଲା, ଯେଉଁଟାକି ଗୋଟେ ବର୍ଷ ବି ଗଲାନି, ମାଟି କି ଧରଖିବା କଥା, ସେ ୱାଲ୍ କଂକ୍ରିଟ୍ ୱାଲ୍ଟା ନଉଟିକି ପଡ଼ିଲା। ଏବଂ ପଡ଼ିଲା ପରେ ଯେ ଲୋକ ତ କିଛି କେହି ମରିନାହାନ୍ତି, ସେଇଟା ତ ଗୋଟେ ଭଗବାନଙ୍କ କୃପା। କିନ୍ତୁ ଇଏ ଯେଉଁ ଡିପାର୍ଟମେଣ୍ଟ କାମ କରୁଛି, ଏ ଡିପାର୍ଟମେଣ୍ଟ ଏମିତି କଞ୍ଚା କାମ କରୁଛି, ଥୋଇ ଦେଇ ଖାଲି ଚାଲିଲାଉଛି, ମାଟି କିଛି ଧରିକି ରଖିପାରିଲାନି ଯେ ନଉଟିକି ପଡ଼ିଲା। ତେଣୁ ଇଏ ଯେ ପୁଲ ଯେ କେଉଁଦିନ ଭୁଷୁଡ଼ି ନ ପଡ଼ିବ ସେମିତି କିଛି ବି ମାନେ ନାହିଁ। ତେଣୁ ଏଇ କାରଣ ପାଇଁ ଆମେ କେବଳ ଡିପାର୍ଟମେଣ୍ଟକୁ ଦାୟୀ କରିମୁ। ଏଥିପାଇଁ ଯେଉଁ ତାଙ୍କର PWI ଠାରୁ ଆରମ୍ଭ କରିକି ପୁଣି IW ଠାରୁ ଆରମ୍ଭ କରିକି ପୁଣି ତାଙ୍କର ଚିଫ୍ ଇଞ୍ଜିନିୟର ଯିଏ ଅଛନ୍ତି, ଡିଭିଜନାଲ ଚିଫ୍ ଇଞ୍ଜିନିୟର, ତେଣୁ ଆମେ ତାଙ୍କୁ ଦାୟୀ କରିବୁ ଯେ ଲୋକଙ୍କ ଭାରତ ରାଜସ୍ୱ ପଇସା ଖର୍ଚ୍ଚ ହେଉଛି, ଏ ରାଜସ୍ୱ ପଇସା ଖର୍ଚ୍ଚ ହେଇକି କେମିତି ଲୋକଙ୍କର ପଇସା ବର୍ବାଦ ହେଉଛି। ବାରମ୍ବାର କାମ କଲେ ସେମାନେ ବଟି ନେବେ, ସେମାନେ ଚାନ୍ଦା ଆଦାୟ କରିବେ, ସେମାନଙ୍କର ପେଟ ପୋଷା ହେବ, ସେମାନେ ଚାକିରି ପଇସା ଠାରୁ ପୁଣି ଅଧିକ 5 ଗୁଣ ପଇସା କଲେକ୍ସନ୍ କରିବେ, କିନ୍ତୁ ଭାରତୀୟ ଲୋକମାନଙ୍କର ରାଜକୋଷ ଏଥିରେ ଖର୍ଚ୍ଚ ହେଉଛି। ତେଣୁ ଏହାକୁ ତାଙ୍କ ଡିପାର୍ଟମେଣ୍ଟର ନିଘା ନାହିଁ। ତେଣୁ ଏହା ହେଉଛି ଲୋକଙ୍କର ପଇସା ନଷ୍ଟ କରିବା ଛଡ଼ା ଏ ଡିପାର୍ଟମେଣ୍ଟ କିଛି ଲକ୍ଷ୍ୟ ନାହିଁ। ତେଣୁ ଆଜି ଦେଖନ୍ତୁ, ଗୋଟେ ବର୍ଷ ହେଲାଣି, ଏପଟେ ଶହ ଶହ ଗ୍ରାମବାସୀ ଯିବା ଆସିବା କରୁଛନ୍ତି। ବହୁତ ଗୁଡ଼ିଏ ଗ୍ରାମର ଲୋକ ଏ ଗନ୍ତବ୍ୟ ରାସ୍ତା ଉପରେ ଯିବା ଆସିବା ନିର୍ଭର କରନ୍ତି। ତଥାପି ଡିପାର୍ଟମେଣ୍ଟ ନିଦ ଭାଙ୍ଗୁନାହିଁ। ତଳେ ଦେଖିବେ, ବର୍ଷା ଦିନର ଜଙ୍ଘେ ପାଣି, ଏଠି ହେଉଛି ଜଙ୍ଘିଆ କାଦ, ଆଉ ତାପରେ ୱାଲ୍ ଭାଙ୍ଗୁଛି। ତେଣୁ ଆଜି ଯେ ଏଇ ସାଇଡ଼୍ ୱାଲ୍ ଭାଙ୍ଗିଛି ଏ କଥା ନୁହଁ ଯେ ଗାଡ଼ି ଯେତେବେଳେ ରନିଂ ହେଇଯିବ ଦେଖିବେ ଏ ଲାଇନ୍ରେ, ଥାର୍ଡ଼ ଲାଇନ୍ରେ ଇଏ ଯେ ଆଗରେ ଉପରେ ପଡ଼ିଥିବା ଯେଉଁ ଛାତ ଯେ କେଉଁଦିନ ଭୁଷୁଡ଼ି ନ ପଡ଼ିବ, ଏଥିରେ ବି କିଛି ଗ୍ୟାରେଣ୍ଟି ନାହିଁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତ କୁରକୁରିଆ ନିକଟରେ ଥିବା ଏକ ପୋଲର ପାର୍ଶ୍ୱରେ ଆଉ ଏକ ପୋଲ ନିର୍ମାଣ କରାଯାଇଛି। ମାତ୍ର ପୋଲଟି କାର୍ଯ୍ୟ ସରୁ ସରୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ଦକ୍ଷିଣ ପାର୍ଶ୍ୱରେ ଥିବା ଗାର୍ଡ ୱାଲ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଧସି ଯାଇଛି।
ଏ ଦୀର୍ଘ 2 ବର୍ଷ ହେଲା ଏ କଣ୍ଟ୍ରାକ୍ଟର ଏଠି କାମ କଲାଣି। ଏ ଖୋଳିଦେଲା, ଖୋଳିଲା ପରେ ଗୋଟେ ବର୍ଷ 6 ମାସ ଖଣ୍ଡେ ରାସ୍ତା ବନ୍ଦ ହେଲା। ଏଇଟା ଚାରିଟା ପଞ୍ଚାୟତ ଉପରେ ଏ ରାସ୍ତା ନିର୍ଭର କରୁଛି: ଜାମଝାଡ଼ି, ବାଉରିପଦା ପ୍ଲସ୍ ସବଙ୍ଗ। ଏମିତିକି ଜାମଝାଡ଼ି ମେନ୍ ରୋଡ଼କୁ, ବସ୍ ଷ୍ଟାଣ୍ଡକୁ ଏଇ ବାଟେ ଯାତାୟାତ କରାହେଉଛି। ତେଣୁ ଇଏ କଣ୍ଟ୍ରାକ୍ଟରକୁ ମୁଁ ତିନିଥର କହିଛି। ଗୋଟେ ୱାଲ୍ କରିଦେଲା, ସେ ୱାଲ୍ଟି ଏଇ ଯେଉଁ ଦାନା ବାତ୍ୟା ଗଲା, ଏଇ ବାତ୍ୟାରେ ୱାଲ୍ଟି ଖସି ପଡ଼ିଲା।
ଫଳରେ ଏହି ରାସ୍ତା ଦେଇ ହଜାର ହଜାର ଲୋକମାନେ ଯିବା ଆସିବା କରୁଥିବାରୁ ସେମାନଙ୍କ ପାଇଁ ଏହା ବିପଦ ସାଜିଛି। ଯଦି ବାତ୍ୟା ଦାନା ପ୍ରଭାବରେ ଗାର୍ଡ ୱାଲ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଧସି ଯାଉଛି, ତାହେଲେ କେଉଁଭଳି ଭାବରେ କାର୍ଯ୍ୟ କରାଯାଇଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସିଚୁଏସନ୍ ଏଇ ତ କାମ ଠିକ୍ ଭାବରେ ହେଇନାହିଁ। ପ୍ରଥମ କଥା, ଏଠି ଯେଉଁ ତଳ ଯେଉଁ ୱାଲ୍ଟା ଦିଆଗଲା ଦୁଇ ସାଇଡ଼ରୁ ରେଲୱେର, ତାକୁ ସପୋର୍ଟ ଦେବା ପାଇଁ ତଳଟା କଂକ୍ରିଟ୍ ହେବା କଥା। ଆରପଟେ ଯେଉଁ ୱାଲ୍ ଦିଆହେଇଛି ପୁରୁଣା ଇଏର, ତାର ତଳ ୱାଲ୍ ଭଲ ଭାବରେ ଫିଲିଂ ହେଇଛି, କଂକ୍ରିଟ୍ ହେଇଛି, ଯେଉଁଥିପାଇଁ କି ସେ ପୋଲ ଠିକ୍ ରହିଲା। ଏଠି କିନ୍ତୁ ତା ତଳ କାମ କରିନାହାନ୍ତି। କଣ୍ଟ୍ରାକ୍ଟର ପଇସା ମାରିକି ଖାଇ ଏଇ ଯେଉଁ ପ୍ରକାର କରିଛନ୍ତି, ଯେଉଁଥିପାଇଁ କି ଆଜି ଯଦି ସେ ଯେଉଁ ବନ୍ୟା ସମୟରେ କି ପଡ଼ିଲା, ଦାନା ବାତ୍ୟାରେ କି ପଡ଼ିଲା, ଯଦି କାହାରି ଉପରେ ପଡ଼ିଥାନ୍ତା, ହୁଏତ ଆଜି କାହା ଜୀବନ ବି ଚାଲିଯାଇଥାନ୍ତା। ନିଶ୍ଚିତ ଏମିତି ଯଦି କାମ ହୁଏ, ନିଶ୍ଚିତ ଘଟଣା ଘଟିବ। ଆଉ ସେ ଘଟଣାକୁ ମୁକାବିଲା କରିବା ପାଇଁ ଆଉ ଏ କଣ୍ଟ୍ରାକ୍ଟର ଥିବେନି, ସାଧାରଣ ଲୋକମାନେ ହିଁ ଏଥିରେ ନଷ୍ଟ ଭ୍ରଷ୍ଟ ବିଧ୍ୱଂସ ହେଇଯିବେ, ୟା ଛଡ଼ା କିଛି ନାହିଁ।
ଏହାକୁ ନେଇ ରେଳ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିଲା ବେଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟଟିକୁ ତଦାରଖ କରିବା ପାଇଁ ସାଧାରଣରେ ଦାବି ହେଉଛି।